ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ। ରାସ୍ତା ଉପରେ ଶୋଇଲେ ପୁରୁଷ, ପୁଲିସକୁ ଘେରିଲେ ମହିଳା, ଫିଙ୍ଗିଲେ ପଙ୍କ କାଦୁଅ, ପୁଲିସ ସହ ଧସ୍ତାଧସ୍ତି। 30 ବର୍ଷ ହେଲା ଲାଗି ରହିଛି ସମସ୍ୟା। ପିଲାଙ୍କୁ ପୋକରା ଚାଉଳରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ। କାମାକ୍ଷାନଗର ତୁମୁସିଂହା ପିଏମ୍ଶ୍ରୀ ପଞ୍ଚସଖା ସ୍କୁଲରୁ ଆସିଛି ଅଭିଯୋଗ। ଖବର ପାଇ ରାଜ୍ୟ ସୁରକ୍ଷା ଆୟୋଗ ସଦସ୍ୟଙ୍କ ତଦନ୍ତ। ଖାଦ୍ୟ ସାମଗ୍ରୀ ଯାଞ୍ଚ ସହ ଆନୁଷଙ୍ଗିକ ସମସ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରରୁ ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବାକୁ ଯୋଜନା କରୁଛନ୍ତି ସରକାର। ଛୋଟ ଗାଡ଼ି ପାଇଁ ସର୍ଭିସ ରୋଡ୍ ଲାଗିବ ମାତ୍ର 40 ମିନିଟ୍। ସଡ଼କ ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥ ମଞ୍ଜୁର କରିଛି କେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଜନ ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଡାକ୍ତର ନିଯୁକ୍ତି ଦେବାକୁ ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ପୁଣି ଶିକାରୀଙ୍କ ଟାର୍ଗେଟରେ ଓଡ଼ିଶାର ହାତୀ। ମୟୂରଭଞ୍ଜ ବେତନଟୀରେ ହାତୀ ପାଟିରେ ବୋମା ଫାଟିଥିବା ଆଶଙ୍କା। ଜିଭ କଟି ହୋଇଯାଇଛି ତିନି ଫାଳ। ସେପଟେ ଅନୁଗୁଳ ବନଖଣ୍ଡରେ ଦନ୍ତା ମୃତ୍ୟୁ, ଗୁଳି କରାଯାଇଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିବ ସତ। ଏବଂ ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇ ଦେବେ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ବଡ଼ ଖବର ଆସୁଛି, ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନଈପଠାରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ବେଳେ ଏ ଘଟଣା ଘଟିଛି। ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଦାଦନ ଶ୍ରମିକକୁ ପ୍ରଲୋଭିତ କରି ବାହାର ରାଜ୍ୟରେ ବିକିଦେଲା ଦଲାଲ। ପରିବାର ଲୋକଙ୍କ ଅଭିଯୋଗ ପରେ ଉଦ୍ଧାର କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୁଲିସ। ଉଦ୍ଧାର ଦାଦନ ଶ୍ରମିକ ହେଲେ କୃଷ୍ଣପ୍ରସାଦ ବ୍ଲକ କ୍ଷୀରିସାଇ ଗାଁର କୁନା ବେହେରା। କିଛିଦିନ ତଳେ ଅଧିକ ରୋଜଗାର ଆଶାରେ କେରଳ ଯାଇଥିଲେ କୁନା, କିନ୍ତୁ ସେଠାରେ ଭଲ ରୋଜଗାର ନ ହେବାରୁ ଘରକୁ ଫେରି ଆସୁଥିଲେ କୁନା। ବାଟରେ କିନ୍ତୁ ସେ ପଡ଼ିଯାଇଥିଲେ ଦଲାଲ ହାବୁଡ଼ରେ। ଅଧିକ ରୋଜଗାରର ଲୋଭ ଦେଖାଇ କୁନାଙ୍କୁ ଡାକି ନେଇଥିଲା ଦଲାଲ। ଆନ୍ଧ୍ରର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲା। ସେହି ବ୍ୟକ୍ତି ଜଣକ କୁନାଙ୍କୁ ନେଇ ମାଛଧରା କାମରେ ଲଗାଇ ଦେଇଥିଲା। କୃଷ୍ଣା ନଦୀ ନିକଟରେ ଥିବା ଏକ ପାହାଡ଼ ଉପରେ ନଜରବନ୍ଦୀ ଅବସ୍ଥାରେ ତାଙ୍କୁ ରଖାଯାଇଥିଲା। ତାଙ୍କୁ ବିନା ପାରିଶ୍ରମିକରେ ଦିନରାତି ଖଟାଉଥିଲେ ମାଲିକ। ଘରକୁ ଫେରିବାକୁ ଅନୁରୋଧ କଲା ପରେ 50,000 ଟଙ୍କାର ବନ୍ଧକ ରାଶି ମାଗିଥିଲା ମାଲିକ ଜଣକ। ଟଙ୍କା ନଦେଲେ ଛାଡ଼ିବ ନାହିଁ ବୋଲି ଧମକ ଦେବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ କୁନା ବେହେରା। ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇଁ ପୋଲିସ ଆନ୍ଧ୍ରପ୍ରଦେଶରୁ କୁନା ବେହେରାକୁ ଉଦ୍ଧାର କରିଛି। ଆସନ୍ତାକାଲି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହେବ ପହିଲି ଭୋଗନୀତି। ପରମ୍ପରା ଅନୁଯାୟୀ ଏହି ଏକ ମାସ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ଏହି ସମୟରେ ମା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘୃତପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗି କରାଯାଇଥାଏ। ଗୋପାଳ ବଲ୍ଲଭରେ ଏହି ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ। ପହିଲି ଭୋଗ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି, ବେଶ ଶେଷ ହେବା ପରେ ପହିଲି ଭୋଗ ନୀତି ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳରେ ରୋଷେଇ କରାଯାଇଥିବା ଭାତ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାଠାରେ ଥିବା ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରୁ। ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା। ସୂଚନା ଅନୁସାରେ ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ପୋକରା ଚାଉଳରେ ରୋଷେଇ କରି ଖାଇବାକୁ ଦେଉଥିବା ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଖବର ପାଇ ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ସ୍କୁଲ ପରିଦର୍ଶନରେ ଆସି ବିଦ୍ୟାଳୟର ରୋଷେଇ ଗୃହ ଏବଂ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଥିଲେ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 24 ବସ୍ତା ପୋକରା ଚାଉଳ ରହିଥିବା ବେଳେ ପିଲାଙ୍କୁ ଅନ୍ୟ ବିଦ୍ୟାଳୟରୁ ଚାଉଳ ଆଣି ଖାଇବାକୁ ଦିଆଯାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏହା ସହିତ ବର୍ଷା ଦିନେ ପାଣି ଲାଗି ଚାଉଳରେ ପୋକ ଲାଗିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତୁରନ୍ତ ବିଭିନ୍ନ ସମସ୍ୟାର ପ୍ରତିକାର ବ୍ୟବସ୍ଥା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ। ଭୁବନେଶ୍ୱରରୁ ପୁରୀକୁ କମିବ ସମୟ, ଆଉ ରାସ୍ତାରେ ଫସି ରହିବେନି ଲୋକେ। 8 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରୁ ଶ୍ରୀକ୍ଷେତ୍ରକୁ ଲାଗିବ 1 ଘଣ୍ଟାରୁ ବି କମ୍ ସମୟ। ଭିଡ଼ କି ଟ୍ରାଫିକ୍ ଜାମ୍ରେ ଆଉ ଭକ୍ତ ଫସିବେନି। ଜଗା ପାଖକୁ ଯିବା ସମୟ କମିଯିବ।
ଗାଁରେ ଥିବା ସରକାରୀ ଜାଗାରେ ଧାନ ମଣ୍ଡି ଘର ନିର୍ମାଣ କରିବାକୁ ନେଇ ଗାଁ ଲୋକଙ୍କ ବିରୋଧ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ। ଗାଁରେ ଥିବା ସରକାରୀ ଜାଗାରେ ଧାନମଣ୍ଡି ଘର ନିର୍ମାଣକୁ ନେଇ ଶତାଧିକ ଗ୍ରାମବାସୀ ସୋମବାର କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିଥିଲେ। ଲୋକେ ଅଭିଯୋଗ କରିଛନ୍ତି, ଗାଁରେ ଥିବା 2 ଏକର ସରକାରୀ ଜାଗା ପୂର୍ବପୁରୁଷରୁ ସେମାନେ ରଖିଥିବା ବେଳେ ସେଠାରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଘର ନିର୍ମାଣ କରାଯାଉଛି। ଏ ଜାଗାକୁ ଲୋକେ ପର୍ବପର୍ବାଣୀଠୁ ନେଇ ଖେଳକୁଦ ଆଦିରେ ବ୍ୟବହାର କରାଯାଉଛି। ତେଣୁ ଏଠାରେ ଧାନ ମଣ୍ଡି ଘର ହେଲେ ସାମାଜିକ କର୍ମ କରିବାକୁ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗାଁ ଲୋକେ।
ଆମ ଘରର ଫ୍ରଣ୍ଟରେ ସରକାରୀ ଜମି ଖଣ୍ଡେ ଅଛି। ସେଇ ଜମିଟିକୁ ଆମ ପିଲା ମାନେ ଖେଳ ପଡ଼ିଆ କରୁଛନ୍ତି। ଆମର ଗୋଟେ ହେଉଛି ଅନୁଷ୍ଠାନ, ମେରୁ ହେଉଛି, ମେରୁରେ ଦଣ୍ଡଯାତ୍ରା ବି ହେଉଛି। ଆମର ଗୋଟେ ଆମ ସାହି ତରଫରୁ ଗୋଟେ ଖେଳ ହେଉଛି, ଯେଉଁ ଦଶହରା ଖେଳ। ଆମ ଦଶହରା ଖେଳର ପର୍ବ ବି ସେଇ ଜାଗାରେ ହେଉଛି। ସେହି ଜାଗାଟାକୁ ଏବେ ତହସିଲ ଯେଉଁ ଆର୍ଆଇ କହିଲେ କି ଆମେ ସେଇ ଜାଗାଟାକୁ ନେଇଯିବୁ, ଗୋଟେ ଗୋଲା ଘର କରିବୁ କିମ୍ବା ଶୀତଳ ଭଣ୍ଡାର କରିବୁ। ସେଇଟା କରିବା ପାଇଁ କହିଲେ, ଆମକୁ ସେଇଟା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଆମେ ଚାହୁଁନୁ ଆମର ଅସୁବିଧା। ତେଣୁ ଆମ ଅସୁବିଧାଟାକୁ ସୁବିଧା କରିବା ପାଇଁ ଆମେ ତହସିଲ ଅଫିସ ଆସିଲୁ।
ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯେଉଁଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇଦେବେ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ଆବେଦନ କରିବାକୁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହେଉଥିଲା ଏବଂ ଆବଶ୍ୟକତା ଓ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ। ମୁଣ୍ଡିଆ ମାରି ନେହୁରା ହେଲେ କଣ୍ଟାମାଳ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବା ପାଇଁ ମିଳିଛି। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘଦିନ ହେଲା ଖାଲି ପଡ଼ିଛି ଡାକ୍ତର ପଦବୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାଫଳରେ ବହୁ ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଜନଶୁଣାଣି ପାଇଁ ଆସିଥିବା ବେଳେ ଏଭଳି ନିଆରା ପ୍ରତିବାଦ କରି ଜଣାଇଛନ୍ତି। ଟାଟା ପାୱାର ବିରୋଧରେ ଉପଭୋକ୍ତା ସଂଘର ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ସଦସ୍ୟ ଅନଶନରେ ବସିଛନ୍ତି। ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ଜୋରଦାର ବିରୋଧ ହୋଇଛି। ଯେତେଥର ଯେଉଁ ଘରୋଇ ସଂସ୍ଥା ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଉଛି, ସେତେଥର ନୂଆ ସ୍ମାର୍ଟ ମିଟର ଲାଗୁଛି। ଏଥିପାଇଁ ଉପଭୋକ୍ତାଙ୍କ ନିକଟରୁ ଜୋର ଜବରଦସ୍ତ ଚାର୍ଜ ଆଦାୟ କରାଯାଉଛି। ବାରମ୍ବାର ବିଦ୍ୟୁତ କାଟ, ଅତିରିକ୍ତ ସୁରକ୍ଷା ଜମା, ଅହେତୁକ ବିଦ୍ୟୁତ ବିଲ୍ ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାଇ ଦେଇଛି। ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଘୋଷଣା କରାଯାଇଛି। ଏ ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ପାଇଛି। ଦ୍ୱିତୀୟ ବର୍ଷ ପିଜି ଛାତ୍ରଛାତ୍ରୀ ପୂର୍ବରୁ 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ, ଏବେ 52,000 ଟଙ୍କା ପାଇବେ। ତୃତୀୟ ବର୍ଷରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ 33,000ରୁ 55,000 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ସେହିପରି ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଓ କୁସୁବେଣ୍ଟି ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବିଗତ 30 ବର୍ଷ ଧରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ବିବାଦ ରହିଆସିଛି। ଦୁର୍ଭାଗ୍ୟର କଥା, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ଆଜି 20 ପ୍ଲାଟୁନ୍ ଫୋର୍ସ ଧରି ଅଞ୍ଚଳର ଚାଷୀମାନଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରଶାସନର ଏହିଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରୁଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନକରି ଯେଉଁଭଳି ଭାବରେ ପ୍ରଶାସନ ବଳ ପ୍ରୟୋଗ କରୁଛି, ଏହାକୁ ବ୍ରହ୍ମଗିରି ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପୋଲିସର ଚୋରି ମୋବାଇଲ ମେଳା।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା ମୋବାଇଲ ମାଲିକମାନଙ୍କୁ ଫେରାଇଛି ପୋଲିସ। ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 28ଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଚିହ୍ନଟ କରି ଫେରାଇଛି। ଲୋକମାନେ ମଧ୍ୟ ବହୁତ ଖୁସିରେ ସେମାନଙ୍କ ହଜିଥିବା ମୋବାଇଲ ଗ୍ରହଣ କରିଥିଲେ।
ଯେତେ ବି ମୋବାଇଲ ହଜିଛି, ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ୍ସ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା କଲେ ଯାତ୍ରୀମାନେ। ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ରାୟଗଡ଼ା ଜିଲ୍ଲାରୁ 118 ଜଣ, କୋରାପୁଟରୁ 168, ନବରଙ୍ଗପୁରରୁ 148, ମାଲକାନଗିରିରୁ 75, ନୂଆପଡ଼ାରୁ 74, କଳାହାଣ୍ଡି ଜିଲ୍ଲାରୁ 192 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଦକ୍ଷିଣ ଭାରତର ତୀର୍ଥସ୍ଥଳ ଭ୍ରମଣ କରି ଆସନ୍ତା 20 ତାରିଖ ଦିନ ଫେରିବେ। ତୀର୍ଥଯାତ୍ରା କରୁଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ସେମାନଙ୍କ ସହ 25 ଜଣ ଏସ୍କର୍ଟ ଯାତ୍ରା କରୁଛନ୍ତି। ତୀର୍ଥଯାତ୍ରାରେ ଯାଉଥିବା ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କ ଶୁଭକାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆଇଆର୍ସିଟିସି ଏବଂ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଦଳା ମହୋତ୍ସବ ଧୁମସା ଉଦ୍ଘାଟିତ ହୋଇଛି। ଏନେଇ ଏକ ବିରାଟ କାର୍ନିଭାଲ ବଜାର ପରିକ୍ରମା କରି ମହୋତ୍ସବ ମଞ୍ଚରେ ପହଞ୍ଚିଥିଲା। ରାଜ୍ୟ ସରକାର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ 8 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।